ହ୍ୟାଲୋ ଫ୍ରେଣ୍ଡସ୍, ରୋଜିର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ତ good morning, happy Sunday. Good morning ବୋଲୋ ସେ।
Good morning.
ବୋଲୋ ବୋଲୋ, ଦେଖ, ହାଇ।
Morning.
High high ବୋଲୋ।
Hi.
ଏଠି ରୋହନର ନାସ୍ତା ସରିକି ଏବେ ସେ ଫୋନ୍ ଦେଖୁଛି। ଆଜି ସଣ୍ଡେ, ତ ଆଜି ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିଦେବି। ଓଠୁ ଦେଖେ, ପାଟିରେ କାଇଁ ହାତ ପୁରଉଛ? ପାଟିରେ କାଇଁ ହାତ ପୁରଉଛ? ତ ଏଠି ରୋହନ ଏଠି ଦେଖୁଛି ଫୋନ୍ ବସିକି। ତ ନାସ୍ତା ଫାସ୍ତା ସବୁ ସରିଗଲାଣି। ଏବେ ମୁଁ ଲଞ୍ଚ ପାଇଁ ଯାଉଛି ରେଡ଼ି କରିବି। ଆଜି ଚିକେନ୍ କରିବି ଟିକେ। ଚିକେନ୍ ଆଣିଛନ୍ତି ରୋହନ ପାପା। ରୋହନ ପାପା ଅଫିସ୍ ପଳେଇଲେଣି। ଏବେ ବାଜିଛି 10:30 ହେଇଗଲାଣି, 10:40 ହେଇଛି। ୱେଦର ବି ଆଜି ଟିକେ ମେଘ ପାଗ ଅଛି। ତ ଏଠି ମେଘ ହେଉଥିଲା, ଦେଖନ୍ତୁ ବାଲକୋନିରେ ପୁରା ମେଘ ହେଉଛି। ଏବେ ବି ଟିକେ ଟିକେ ବର୍ଷା ପକାଉଛି ଝିପଝିପି। ରାତିରୁ ପୁରା ରାତି ସାରା ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ସବୁ ପୁରା ଲାଗିକି ଅଛି। ତ ପାଗ ବି ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ କ୍ଲାଇମେଟ୍ ପୁରା ଥଣ୍ଡା। ତ ଏବେ ଯାଉଛି ଚିକେନ୍ ଟିକେ କରିବି।
ଏଠି ମୁଁ ଭାତ ବସେଇ ଦେଇଛି, ଛୋଟ ହାଣ୍ଡିରେ ବସେଇଛି। ରୋହନର ମୋର ଖାଇବୁ, ରାତିରେ ତା ପାପା ରୁଟି ଖାଇବେ। ଏଠି ରୋହନର କ୍ଷୀର ବସେଇ ଦେଇଥିଲି, ହେଇଯାଇଛି। ତ ଏବେ ମୁଁ ଯାଉଛି ଚିକେନକୁ ଭଲ ଭାବରେ ଧୋଇଦେବି। ତ ଫୋନ୍ଟା ମୋର ଖସି ପଡ଼ିଲା, ତ ତାକୁ ମୁଁ ଉଠେଇ ଦେଉଛି। ତ ଏଠି ମୁଁ ଚିକେନକୁ ଭଲ ଭାବରେ ଧୋଇ ଦେଉଛି। ଚିକେନକୁ ଭଲ ଭାବରେ ପରିଷ୍କାର କରିକି ନ ଧୋଇଲେ ଭଲ ଲାଗେନି। ତ ଚିକେନକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଉଛି। ତାପରେ ମୁଁ ତାକୁ ଆଜି ଟିକେ ହାଲକାରେ ବନେଇବି, ବେଶୀ ମସଲା କଷିବିନି। ତ ତାକୁ ଆଗରୁ ମ୍ୟାରିନେଟ୍ କରିକି ରଖିଦେବି ମସଲା ହେରିକା ସବୁ। ତ ଏବେ ମୁଁ ଭଲ ଭାବରେ ଧୋଇ ଦେଉଛି, ପରିଷ୍କାର କରିକି ରଖିଦେଉଛି। ତାପରେ ମୁଁ ତା ଦେହରେ ମସଲା ସବୁ ଗୋଳିବି। ଏବେ ମୁଁ ଧୋଇଦେଲି ଭଲ ଭାବରେ ଚିକେନକୁ। ତ ଦେଖିଦିଅନ୍ତୁ, ଭଲ ଭାବରେ ଚିକେନକୁ ଧୋଇଦେଲି। ତ ତା ଦେହରେ ମୁଁ ଅଦା, ରସୁଣ, ପିଆଜକୁ ପେଷ୍ଟ କରିକି ରଖିଥିଲି। ତ ମୁଁ ଟିକେ ପେଷ୍ଟ କରିକି ରଖିଦେଇଥାଏ ଫ୍ରିଜରେ। ରୋହନ ପାପା ମର୍ଣ୍ଣିଂ ଡ୍ୟୁଟି ଯାଆନ୍ତି, ତ ମୋତେ କିଛି ସବଜି ବନେଇବାକୁ ପଡ଼େ। ତ ସେଥିପାଇଁ ମୁଁ ଟିଫିନରେ ଆଗରୁ ବନେଇ ରଖିଦେଇଥାଏ। ଏବେ ମୁଁ ମସଲା ଦେଲାକୁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ତା ଦେହରେ କିଛି ଲୁଣ ପକାଇ ଦେଉଛି। ତ ଆପଣମାନେ ଚାହିଁଲେ ବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇପାରିବେ। ମୁଁ କିନ୍ତୁ କିଛି ଦେଉନି, ହଳଦୀ ଗୁଣ୍ଡ, ଲୁଣ। ତ ଏବେ ଟିକେ କାଶ୍ମୀରୀ ପାଉଡ଼ର, ଯେଉଁ ଚିଲି ପାଉଡ଼ରଟା ଆସେ, ତ ଏକଦମ ସେଇଟା ରାଗ ନଥାଏ, ଟିକେ କଲର୍ ପାଇଁ ଥାଏ। ତ ରୋହନ ଖାଇବ ଯେହେତୁ, ତ ମୁଁ ଅଳ୍ପ ପକାଇଲି। ତ ଟିକେ ସୋରିଷ ତେଲ ପକାଇଲି ଅଳ୍ପ, ହାଲକାରେ ପକାଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ତ ତାପରେ ଟିକେ କଞ୍ଚା ପିଆଜକୁ କାଟିକି ପକାଇ ଦେଉଛି, ଏକାବେଳେ ଗୋଳେଇକି ରଖିଦେବି। ତ ଏବେ ମୁଁ ପିଆଜକୁ କାଟି ଦେଉଛି, ଭଲ ଭାବରେ କାଟିକି ତା ଦେହରେ ପକାଇଦେବି। ତ ଏକାବେଳେ ମିଶାଇଦେବି ମସଲାକୁ। ପକାଇଦେଲି ପିଆଜକୁ। ଆପଣମାନେ ଚାହିଁଲେ ବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇପାରିବେ। ତ ମୁଁ ଏକଦମ କିଛି ଦେଉନି, ହାଲକା କେବଳ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା ଟିକେ ଲାଷ୍ଟରେ ମୁଁ ପକାଇ ଦେଉଛି। ଆଉ ଭଲ ଭାବରେ ମସଲାକୁ ପୁରା ଚିକେନ୍ ସହିତ ମିଶାଇ ଦେଉଛି। ଭଲ ଭାବରେ ମିଶାଇକି ତାକୁ ଆପଣ ଭଲ ଭାବରେ, ଆପଣ ଚାହିଁଲେ ବି ଲଙ୍କା ବି ପକାଇ ପାରିବେ, ଲଙ୍କା ଗୁଣ୍ଡ ଦେଇପାରିବେ। ତ ଏଠି ଏକଦମ ମୁଁ କିଛି ପକାଉନି, ଯେହେତୁ ରୋହନ ଖାଇବ। ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତ ଏଠି ମୁଁ ହାତକୁ ଭଲ ଭାବରେ ଧୋଇ ଦେଉଛି। ଧୋଇ ସାରିଲା ପରେ ମୁଁ ଆକୁ କଭର୍ କରିଦେବି, 15-20 ମିନିଟ୍ ପାଇଁ କଭର୍ କରିଦେବି। ଏଠି ମୁଁ ଗୋଳେଇ ଦେଉଛି, କଭର୍ କରିକି ରଖିଦେଉଛି। ଏବେ ମୁଁ ଯାଉଛି ଟିକେ, ଭାତ ତ ହେଇନି, ଭାତ ବସିଛି। ତ ଦେଖିଦେଉଛି ଆଉ ଟିକେ। ହଁ, ଏବେ ହେଇନି ଭାତ, ଏବେ ତ ବସେଇଛି। ତ ଟିକେ ଦେଖିଦେବା। ହେଇନି ଭାତ, ଟିକେ ଟାଣ ଅଛି ଭାତ, ଟିକେ ଟାଣ ଅଛି। ତ ଏବେ ହେଇନି, ତ ମୁଁ ଆଉ ଟିକେ ଲାଗିବ, ଟାଇମ୍ ଲାଗିବ, କଭର୍ କରିଦେଉଛି। ଏବେ ମୁଁ ଟିକେ ଯାଉଛି କ'ଣ ଖାଇଦେବି ଟିକେ। ତ ଏବେ ମୁଁ ଆଳୁ ଖାଇବି ପଛରେ, ଟିକେ ଆଳୁଟା କାଟି ଦେଉଛି, ଆଳୁକୁ କାଟିକି ରଖିକି ଯିବି। ତ ସକାଳେ ହାଲକା ନାସ୍ତା କରିଥିଲି, ଟିକେ ଭୋକ ଲାଗିଲାଣି। ତ ଏବେ ମୁଁ ଟିକେ ଆଳୁକୁ କାଟି ଦେଉଛି। ଗୋଟେ ବଡ଼ ଆଳୁ, ଗୋଟେ ଛୋଟ ଆଳୁ ଆଣିଛି ମୁଁ। ତ ଏକଦମ ଅଳ୍ପ ଆଳୁ ପକାଇବି ମୁଁ, ବେଶୀ ବଡ଼ ନାହିଁ। ଏଇଟା ଗୋଟେ ବଡ଼ ସାଇଜ୍ ଆଣିଛି, ଆଉ ଗୋଟେ ଛୋଟ ସାଇଜ୍ ଆଣିଛି ଦେଖିକି। ତ ବଡ଼ ବଡ଼ ସାଇଜ୍ ଦୁଇଟାର କରିଦେଉଛି, ଚାରି ଫାଳ କରିଦେଉଛି, ବେଶୀ ପକାଇବିନି ଆଳୁ। ତ ଚିକେନ୍ ତରକାରୀ ଟିକେ ଆଳୁ ନ ପକାଇଲେ ଭଲ ଲାଗେନି। ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଟିକେ ଆଳୁ ନ ପକାଇଲେ ଭଲ ଲାଗେନି। ତ ଦେଖନ୍ତୁ, ପକାଇ ଦେଉଛି, ଏତିକି ଆଳୁ ମୋର ହେଇଯିବ। ତ ଏବେ ପକାଇକି ରଖିଦେଉଛି। ତ ଏବେ ଧୋଇକି ରଖିଦେଇଥିଲି, ତ ଭଲ ଭାବରେ ଆଳୁକୁ ଧୋଇ ଦେଉଛି ଏଠି କାଟିକି। ତ ଭାତ ହେଇସାରିଲା ପରେ ମୁଁ ବନେଇବି। ଏବେ ମୁଁ ଯାଉଛି ଅଙ୍ଗୁର ଟିକେ ଖାଇବି, ମୋତେ ଭୋକ ଲାଗିଲାଣି। ମୁଁ ଏବେ ଅଙ୍ଗୁର ଖାଇବାକୁ ପଳେଇ ଆସିଛି ମୋ ରୁମ୍କୁ।
ତ ରୋହନକୁ ଦେଉଛି। ରୋହନ ଜମା ଖାଉ ହିଁ ନାହିଁ। ରୋହନ ତ କିଛି ବି ଖାଏନି, ଫ୍ରୁଟ୍ସ ବଗେରା କିଛି ବି ଖାଏନି। ଓନ୍ଲି ଫୋନ୍ ଛଡ଼ା ସେ କିଛି ଦେଖିବନି, ଦେଖିବ ଖାଲି, ଆଉ କିଛି ବି ଖାଇବନି। ଫୋନ୍ ତାର ହେଉଛି ସବୁ କିଛି। ଫୋନ୍ ଥିଲେ ତା ପାଖରେ ତାର ଖାଇବା ବି ସେ ଭୁଲିଯାଏ। ମାନେ ମୋତେ ଏମିତି ବି ଲାଗେ ସେ ଫୋନ୍ଟା ତାର ଖାଇବା। ତ ସେ ଖାଉ ହିଁ ନାହିଁ। ତ ଗ୍ରେପ୍ସ କିଛି ବି ସେ ଖାଇବନି, ତ ୱାଟରମେଲନ୍ ଛଡ଼ା। ୱାଟରମେଲନ୍ ଅଳ୍ପ ଟିକେ ବି, ଏତିକି ଟିକେ ହାଲକା ଖାଇବ। ଏକଦମ ଆଜି ବହୁତ ଗରମ। ଦେଖନ୍ତୁ, ମୋ ଚୁଟି ଭଲ ଆଗରେ କୁଣ୍ଡେଇନି, ସେମିତି ହାଲକା କୁଣ୍ଡେଇ ଦେଇଛି। ବେକରେ ବି କିଛି ପକେଇନି। ଏତେ ଗରମ ହେଉଛି, କିଛି ବି କରାପଡ଼ୁନି। ତ ମୁଁ ଏଠି ଟିକେ ଅଙ୍ଗୁର ଖାଉଛି। ଅଙ୍ଗୁର ଖାଇସାରିଲା ପରେ ମୁଁ ଯାଉଛି ଏବେ ରୋଷେଇ ଘରକୁ ଆସିଛି ହେରି। ତ ଭାତ ହେଇଗଲାଣି। ଭାତକୁ ବେଶୀ ବି ଇଏ ହେଇଗଲେ, ସିଝିଗଲେ ଭଲ ଲାଗିବନି ପୁରା। ଭାତ ହେଇଗଲାଣି, ଭାତକୁ ଏଠି ଗାଳି ଦେଉଛି। ଭାତ ଗାଳି ସାରିଲା ପରେ ଏଠି ମୁଁ କରେଇ ବସେଇ ଦେଉଛି ଗ୍ୟାସ୍ରେ। ତ କରେଇଟା ଟିକେ ତାତିବା ପାଇଁ ଟାଇମ୍ ଲାଗିବ। ତ କରେଇ ତାତି ସାରିଲା ପରେ ମୁଁ ଟିକେ ଭଲ ଆଗରେ ସେ ଯେଉଁ ଆଳୁକୁ କାଟିକି ରଖିଥିଲି ଭାଜିଦେବି। ତ ଆଳୁକୁ ଟିକେ ହାଲକା କରିକି ଭାଜିଦେଲେ ତ ତରକାରୀ ବେଶୀ ଟାଇମ୍ ଲାଗିବନି, ତ ସିଝିବାକୁ ବି ବହୁତ ଜଲ୍ଦି ଟାଇମ୍ ହେଇଯିବ। ତ ସେଥିପାଇଁ ମୁଁ ଏଠି କରେଇରେ କିଛି ତେଲ ଦେଇ ଦେଇକି ହାଲକାରେ ମୁଁ ଆଳୁକୁ ଫ୍ରାଏ କରିଦେବି, ଭାଜିଦେବି। ତ ଏଠି ମୋ କରେଇ ତାତିଗଲାଣି। ଏଠି ମୁଁ କିଛି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଚିକେନ୍ ତରକାରୀ କଲେ ବହୁତ ଭଲ ଲାଗିଥାଏ। ତ ଆପଣମାନେ ସୋରିଷ ତେଲ, ରିଫାଇନ୍ ତେଲ, ଯେଉଁ ତେଲ ଚାହିଁବେ ଆପଣମାନେ କରିପାରିବେ। ବେଶୀ ସୋରିଷ ତେଲ ଟିକେ ଭଲ ଲାଗିଥାଏ ଚିକେନ୍। ତ ଏଠି ମୁଁ ଯେତିକି ଆଳୁ କାଟିଥିଲି, ମୁଁ ସେତିକି ପକାଇକି ଦେଉଛି, ଭାଜି ଦେଉଛି। ଏଠି ଟିକେ ହାଲକାରେ ମୁଁ ଭାଜିକି ତାକୁ କାଢ଼ିଦେବି। ତ ଟିକେ ଜଲ୍ଦି ହେବା ପାଇଁ ଟିକେ ଆପଣ ଲୁଣ ପକାଇଦେବେ। ତ ଲୁଣ ପକାଇଲା ପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ତାକୁ ଭଲ ଭାବରେ ଭାଜିଦେବେ। ତ ଭଲ ଭାବରେ ତାକୁ ଭାଜିଦେବେ। ହଳଦୀ ଲୁଣକୁ ପକାଇ ସାରିଲା ପରେ ଆଳୁକୁ ଭଲ ଭାବରେ ଭାଜିଦେବେ। ଭାଜି ସାରିଲା ପରେ ମୁଁ ତାକୁ କାଢ଼ିଦେବି। ଏଠି ହେଇଗଲାଣି, ହାଲକା ଭାଜି ହେଇଗଲାଣି ଆଳୁ। ମୁଁ ଏଠି କାଢ଼ି ଦେଉଛି ଆଳୁକୁ। ବେଶୀ ଭାଜିବେନି, ତରକାରୀରେ ସେ ମସଲାରେ ପକାଇକି କଷିଦେଲେ ସେ ପୁରା ହେଇଯିବ, କଷି ହେଇଯିବ। ତ ଅଳ୍ପ ହାଲକା କରି ଭାଜି କାଢ଼ିଦେଲି। ଏବେ ସେମ୍ ତେଲରେ ମୁଁ ପକାଇ ଦେଉଛି। ବେଶୀ ତେଲ ଦେବିନି, ହାଲକା ତେଲରେ କରିବି। ତ ଏଠି ମୁଁ ଗୋଟା ମସଲା, ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର 3ଟା। ତ ଏଇସବୁ ଗୋଟା ମସଲା, ଆପଣଙ୍କ ପାଖରେ ଯାହା ବି ଥିବ ଗୋଟା ମସଲା ଟିକେ ପକାଇଦେବେ। ତ ବାସ୍, ମୋର ସିମ୍ପଲ୍। ଆଉ କିଛି ବି ଏକଦମ କିଛି ବି ମୁଁ ଦେବିନି। କିଛି ବି ନା ପିଆଜ ଦେବି ନା ଅଦା ରସୁଣ ବଟା, କିଛି ବି ଦେବାର ନାହିଁ, କଷିବାର ନାହିଁ। ମୁଁ ଯେମିତି ରଖିଥିଲି ଚିକେନକୁ ଗୋଳେଇକି, ସେମିତି ହିଁ ପକାଇ ଦେଉଛି। ତ ସେମିତି ହିଁ ମୁଁ ବନେଇଦେବି। ସବୁ ଚିକେନକୁ ଦେଇଦେଉଛି ଏବେ। ତ ଭଲ ଭାବରେ ମୁଁ କଷି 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 ତାକୁ ପାଣି ଦେବି ହାଲକାରେ। ତ ବାକି ଆପଣମାନେ ଚିକେନ୍ କଷିକି, ମସଲା କଷିକି ଚିକେନ୍ ପକାନ୍ତି, ତ ଏମିତି ବି କରିପାରିବେ। ମୋ ଚ୍ୟାନେଲ୍ ବି ସେମିତି ବି ଅଛି। ତ ଏଇଟା ମୁଁ ଟିକେ ଟମାଟୋ ପକାଇ ଦେଉଛି। ଏଠି କଞ୍ଚା ଟମାଟୋ କାଟିକି ପକାଇ ଦେଉଛି। ଭଲ, ଆଉ କିଛି ମୁଁ ଦେବାର ନାହିଁ। ତ ଏବେ ମୁଁ ତାକୁ ଭଲ ଭାବରେ କଷୁଛି। ତ ଆପଣମାନେ ଟିକେ ଭଲ ଭାବରେ କଷିବେ, ଟିକେ ଟାଇମ୍ ଲାଗିବ, ଯେହେତୁ ମସଲା ଅଛି, କଞ୍ଚା ମସଲା ଅଛି, କଷା ହେଇନି। ତ ଚିକେନ୍ ସହିତ ସେ କଷି ହେବ ମସଲାକୁ। ତ ଟିକେ କଷି ହେଲା ପରେ ତା ଦେହରେ ମୁଁ ଭାଜିକି ରଖିଥିଲି ଯେଉଁ ଆଳୁକୁ, ଏଥିରେ ମୁଁ ପକାଇଦେବି ଏବେ। ତ ଭଲ ଭାବରେ କଷିଦେବେ। ପାଣି ବିଲକୁଲ ଦେବେନି, ପାଣି ଅଲରେଡ଼ି ସେ ଥାଏ, ବାହାରିଯାଏ। ତ ସେଥିପାଇଁ ପାଣି ଦେବା ଦରକାର ନାହିଁ। ଟିକେ ହାଲକା କରି ମୁଁ ଘୋଡ଼େଇ ଦେଉଛି। ତ ଘୋଡ଼େଇକି ଟିକେ 5 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି, ଅଲମୋଷ୍ଟ ବାସ୍ନା ଆସିଲାଣି, ଭଲ ବାସ୍ନା ଆସିଲାଣି। ଏବେ ଆଉ ଟିକେ ଇଏ କରିଦେଉଛି, କଷି ଦେଉଛି। ଏମିତି ଆପଣ ଧୀରେ ଧୀରେ ଗ୍ୟାସ୍ର ଫ୍ଲେମ୍ ଜମା ହାଇ କରିବେନି, ତ ମିଡ଼ିୟମ୍ ରଖିବେ। ଲୋ ବି କରିବେନି, ମିଡ଼ିୟମ୍ ରଖିବେ। ଏବେ ତାକୁ ଭଲ ଭାବରେ କଷିବେ। ଏଠି ମୁଁ ପକାଇ ଦେଉଛି ଆଳୁକୁ, ଯେଉଁ ଭାଜିକି ରଖିଥିଲି ପକାଇ ଦେଉଛି। ଆଳୁ ବି ତା ସାଙ୍ଗରେ କଷି ହେଇଯିବ। ତ ଏବେ ମୁଁ ଆଳୁ ଆଉ ଚିକେନକୁ କଷି ଦେଉଛି ଭଲ ଭାବରେ। ବାସ୍, ମୋର ଆଉ କିଛି ପକାଇବାର ନାହିଁ। ଏବେ ମୁଁ ତାକୁ ଭଲ ଭାବରେ କଷି କଷି ତାକୁ ହାଲକାରେ ପାଣି ଦେବି। ତ ରେଡ଼ି ହେଇଯିବ ମୋର ଏବେ ଲଞ୍ଚ। ତ ଲଞ୍ଚ ପାଇଁ ଆଉ କିଛି ନାହିଁ। ତ ଏମିତି ଆପଣମାନେ ବନେଇଦେବେ। ଏବେ କଷି ହେଇଗଲାଣି ଭଲ ଭାବରେ। ଦେଖନ୍ତୁ, ମସଲା ପୁରା ତେଲ ଛାଡ଼ିଲାଣି ଚାରିପଟୁ। ତ ଏବେ ମୁଁ ହାଲକା ପାଣି ଦେବି। ପାଣି ଦେଲା ପରେ ମୁଁ ତାକୁ କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଏବେ ଦେଖନ୍ତୁ, ଏବେ ହେଇଗଲାଣି। ଏଠି ମୁଁ ହାଲକାରେ ପାଣି ଟିକେ ଦେବି, ହାଲକା ପାଣି ଦେବି। ତ ପାଣି ଦେଲା ପରେ ତାକୁ ମୁଁ ଭଲ ଭାବରେ ମିଶାଇ ଦେବି। ମିଶାଇକି ତାକୁ କଭର୍ କରିଦେବି, ଫୁଟିବା ପାଇଁ ଛାଡ଼ିଦେବି। ତ ଏବେ ମିଶାଇ ଦେଉଛି ସବୁ ତାକୁ।
ଆଉ ମୋର ପାଣି ଦେବାର ନାହିଁ, ଏତିକି ମୋର ହେଇଯିବ। ତ ଆପଣଙ୍କ ହିସାବରେ ଆପଣ ପାଣି ଦେବେ, କେତିକି ଆପଣ ଝୋଳ ଖାଇବେ ତ ତା ହିସାବରେ ଟିକେ ଲୁଣ ପକାଇବେ। ଏକଦମ ଅଳ୍ପ ଲୁଣ ପକାଇବେ, କାହିଁକିନା ଆମେ ଯେତେବେଳେ ମ୍ୟାରିନେଟ୍ କରିଥିଲେ, ତାକୁ ରଖିଥିଲେ, ତ ସେଥିରେ ବି ଲୁଣ ପକାଇଥିଲେ। ତ ଅଳ୍ପ ହାଲକା ଲୁଣ ପକାଇ, ଯେତିକି ପାଣି ଦେବେ ସେତିକି ଆପଣ ଲୁଣ ପକାଇବେ। ଏବେ ମୁଁ କଭର୍ କରିକି ଘୋଡ଼େଇକି ରଖିଦେଉଛି। ତ 15-20 ମିନିଟ୍ ପରେ ପୁଣି ଆସୁଛି। 15-20 ମିନିଟ୍ ହେଇଗଲାଣି। ତ ଏବେ 15-20 ମିନିଟ୍ ପରେ ଦେଖୁଛି ତ ହେଇଯାଇଛି ପୁରା, ଆଳୁ ବି ପୁରା ସିଝିଗଲାଣି। ତ ଦେଖିଦେବା ଟିକେ। ହଁ, ଆଳୁ ପୁରା ସିଝି ଯାଇଛି, ତ ହେଇଗଲାଣି। ଏବେ ମୋର ଲଞ୍ଚ ପାଇଁ ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ସିମ୍ପଲ୍ ପୁରା, ଟାଇମ୍ ପୁରା କମ୍। ତ ଏବେ ଦେଖନ୍ତୁ, ତାପରେ ଟିକେ ଗରମ ମସଲା ପକାଇ ଦେଉଛି। ତ ଆପଣମାନେ ଗରମ ମସଲା ପକାଇକି ତାକୁ ଘୋଡ଼େଇ ଦେବେ। ତ ହେଇଗଲା ମୋ ତରକାରୀ ରେଡ଼ି। ତ ଏବେ ଘୋଡ଼େଇ ଦେଉଛି ଟିକେ, ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଗ୍ୟାସ୍ ବନ୍ଦ କରିସାରିଲା ପରେ ଏଠି ମୁଁ କିଛି ରଖିଥିଲି, ପୋଟଳକୁ ବେସନରେ ଗୋଳେଇକି ରଖିଥିଲି। ଟିକେ ହାଲକା ଭାଜିଦେବି ତାକୁ, ବେଶୀ ଛାଣିବିନି, ହାଲକା ଭାଜିଦେବି। ଏକଦମ ଭୋକ ଲାଗିଲାଣି, ଟାଇମ୍ ବି ହେଇଗଲାଣି, ରୋହନକୁ ଖୁଆଇ ସାରିଲେଣି। ତ ଏବେ ମୁଁ ତାକୁ ବନେଇ ଦେଉଛି। ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି, ବେସନ ପୋଟଳକୁ ଟିକେ ଭଲସେ କାଟି ଦେଇଥିଲି ପତଳା ପତଳା, ଲୁଣ ଟିକେ ଗୋଳେଇକି ରଖିଦେଇଥିଲି। ତ ଏବେ ହାଲକା ଭାଜି ଦେଉଛି ନନଷ୍ଟିକ୍ ପ୍ୟାନ୍ରେ। ତ ତାକୁ ପକାଇ ଦେଉଛି, ହାଲକା ହାଲକା କରି ଭାଜିଦେଲେ ମୋର ଲଞ୍ଚ ପାଇଁ ରେଡ଼ି ହେଇଯିବ। ତ ଏବେ ସବୁ ପୋଟଳକୁ ଦେଇଦେଉଛି। ତାକୁ ମୁଁ ଗୋଳେଇକି ରଖିଦେଇଥିଲି, ରୋହନ ଟିକେ ଖାଇଥିଲା, ରୋହନ ଭାତରେ ଖାଇଥିଲା। ତ ଏବେ ତାକୁ ସବୁ ଦେଇଦେଉଛି। ତ ବେସନକୁ ଗୋଳେଇକି ରଖିଥିଲି ନା, ତ ସବୁ ଦେଇଦେଲା ପରେ ମୁଁ ତାକୁ ଭଲସେ ଭାଜିଦେବି, ବେଶୀ ଇଏ କରିବାନି। ତ ଏବେ ହେଇଗଲାଣି, ଉପରେ ଲେଉଟି ଦେଉଛି। ତ ଦେଖନ୍ତୁ, ଏଇଟା ଟିକେ ଲାଗିଯାଉଛି ପ୍ୟାନ୍ରେ, ଆପଣ ଡିପ୍ ଫ୍ରାଏ କରିପାରିବେ। ତ ମୁଁ ଏଠି ହାଲକା ଭାଜିବାର ଥିଲା, ତ ଭାଜି ଦେଉଛି ବେସନ ସହିତ ଟିକେ ହାଲକା। ତ ତା ଦେହରେ ଆପଣ ଫ୍ରାଏ ବି କରିପାରିବେ ପୁରା ଅଧିକ ତେଲ ଦେଇକି। ମୁଁ ହାଲକା ତେଲ ଦେଇକି କରୁଛି, ସେଥିପାଇଁ ଏଠି ଇଏ କରୁଛି। ହେଇଗଲାଣି, ମୋର ପୋଟଳ ଭଜା ରେଡ଼ି ହେଇଗଲାଣି। ତ ଏବେ ମୁଁ ତାକୁ କାଢ଼ିଦେବି। କାଢ଼ିଦେଲା ପରେ ସେ ଯେତିକି ଆଉ ଅଛି ତାକୁ ବି ପକାଇଦେବି। ଏବେ ହେଇଗଲାଣି। ତ ଦେଖନ୍ତୁ, କାଢ଼ି ଦେଉଛି। ଏବେ ପ୍ଲେଟ୍ ନେଇ ଆସୁଛି, ପ୍ଲେଟ୍କୁ କାଢ଼ି ଦେଉଛି। ତ ହେଇଗଲାଣି ପୋଟଳ। ବେଶୀ ବି ମୁଁ ଇଏ କରିବିନି, ଭାଜିବିନି, ପତଳା ପତଳା, ଏକଦମ କଷି ପୋଟଳ, ବେଶୀ ଇଏ ନୁହଁ। ତ କାଢ଼ି ଦେଉଛି। ଏବେ ରେଡ଼ି ହେଇଗଲାଣି ମୋ ପୋଟଳ ଭଜା, କାଢ଼ି ଦେଉଛି। କ୍ରିସ୍ପି କ୍ରିସ୍ପି ଲାଗୁଛି, ବହୁତ ଭଲ ଅଛି। ବେଶୀ ବି ମାନେ ଇଏ ହେଇନି, କଞ୍ଚା ନାହିଁ, ଟାଣ ଟାଣ ଅଛି, ତ ଭଲ ଲାଗୁଛି। ଆଉ ଯେତିକି ଅଛି ମୁଁ ତାକୁ ପକାଇ ଦେଉଛି। ଏବେ ଲାଷ୍ଟ ସେଇଟା ସରିଗଲେ ମୋ ଲଞ୍ଚ ରେଡ଼ି ହେଇଯିବ। ମୁଁ ଏବେ ଲଞ୍ଚ କରିବି। ତ ଏବେ ଦେଖନ୍ତୁ, ଏବେ ଯାଉଛି ଏଇଟାକୁ ବନେଇଦେଲା ପରେ ଏଇଟା ସରିଗଲାଣି ମୋର, ଅଲମୋଷ୍ଟ ହେଇଗଲାଣି। ସେଇଟା ସେକେଣ୍ଡ ଭାରି ବି ହେଇଯାଇଛି, ତ ତାକୁ ବି ବାଢ଼ି ଦେଉଛି। ତ ଏବେ ସରିଲା। ଏବେ ମୁଁ ଯାଉଛି ଲଞ୍ଚ କରିବି। ଦେଖନ୍ତୁ, ମୋର ପୋଟଳ ଭଜା ରେଡ଼ି, ପୋଟଳ ବେସନ ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ଲଞ୍ଚ ପାଇଁ ଯାଉଛି। ଏବେ ମୁଁ ବସି ପଡ଼ିଲି ଖାଇବାକୁ। ତ ଭାତ, ଚିକେନ୍ ତରକାରୀ, ଏଠି ପୋଟଳ ଭଜା, ଗୋଟେ ଲେମ୍ବୁ, ଫାଳେ ଲେମ୍ବୁ, ଗୋଟେ ନୁହେଁ, ଲଙ୍କା ଦୁଇଟା। ତ ମୁଁ ଦୁଇଟା ଖାଇବିନି ଲଙ୍କା, ଗୋଟେ ହିଁ ଖାଇବି। ରୋହନକୁ ଡାକୁଛି, ରୋହନ ଆସ ଖାଇବୁ। ରୋହନ ଖାଇବନି, ସେ ତାର ଅଳ୍ପ ଖାଇ ଦେଇଛି ତାର। ସେ ଏକଦମ ଖାଏ ହିଁ ନାହିଁ ସେ ଟୋଟାଲି କହିବାକୁ ଗଲେ। ତ ଏବେ ମୁଁ ଖାଇ ବସୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ରହୁଛି, ବାଏ ବାଏ, ଟେକ୍ କେୟାର। ମୋତେ ବହୁତ ଜୋର ଭୋକ ଲାଗିଲାଣି। Bye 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 bye.